ସାରା ବିଶ୍ୱରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଢିଲାମେଲା ବ୍ୟବସ୍ଥାକୁ ଅସନ୍ତୋଷ ବ୍ୟକ୍ତ କରି ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି ବ୍ୟାନରରେ ବିଭିନ୍ନ ସଂଗଠନର ବୁଦ୍ଧିଜୀବୀ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂକ୍ରମଣ ସଂଖ୍ୟା ଓ ପ୍ରବାସୀ ଆଗମନ ଦିନକୁ ଦିନ ବଢୁଥିବା ବେଳେ ପ୍ରତ୍ୟେକ ପ୍ରବାସୀଙ୍କ ନମୁନା ପରୀକ୍ଷା, ବାହାର ରାଜ୍ୟରୁ ଆସୁଥିବା ବସ୍ ମାର୍ଗ ନିର୍ଦ୍ଧାରଣ, ହୋମ୍ କ୍ୱାରେଣ୍ଟାଇନ୍ ବନ୍ଦ, ବିଛୁପାଲିଠାରେ ପ୍ରବାସୀ ଟ୍ରେନ୍ ରହଣି ଆଦି ଦାବି କରିଛନ୍ତି। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଓ ଆଦର୍ଶ ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଆସି ଆଲୋଚନା କରିଥିଲେ। ପ୍ରମୋଦ କୁମାର ମିଶ୍ର, ଅଧ୍ୟକ୍ଷ, କୋଶାଲ ରାଜ୍ୟ ସମନ୍ୱୟ ସମିତି, ବିନୋଦ କାଲସାଇ, ୟୁଥ୍ ଆକ୍ସନ କମିଟି ସଭାପତି ପ୍ରତାପ ରଥ, ସମ୍ପାଦକ ଅବସରପ୍ରାପ୍ତ ସୈନିକ ସଂଘ ଗୋପାଳ ହୋତା, ସଭାପତି ଟାଙ୍ଗିଆ ଜାମ୍ କମିଟି ଗୋପଭୂଷଣ ନାଥ, ସଭାପତି ଆମ ଭଗବାନ ସମିତି ମନୋରଞ୍ଜନ ସାହୁ, ସଭାପତି ସହର କଂଗ୍ରେସ committee Bipin Kosaliya, villager party of India Bhabani Satapathy, action committee, youth action committee Rabi Satapathy ପ୍ରମୁଖ ଆଜିର ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖିବାର ବାକି ରହିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ କି କି ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରାଯାଉଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।